ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯିବୁ ଜୁ ପାର୍କ, ସେଥିପାଇଁ ଆମେ ବାହାରିଛୁ। ମାଇଁ ବି ଆମ ସହିତ ଯାଉଛନ୍ତି ଆଉ ମାମୁଁ ବି ଏଇଠି ଅଛନ୍ତି, ଏଇଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ସେଥିପାଇଁ ମାମୁଁ ବୁକ୍ କରିଛନ୍ତି ଓବର, କିନ୍ତୁ ଗାଡ଼ି ଏଯାଏ ଆସିନି। ଆମେ ବର୍ତ୍ତମାନ ଏଠି ଠିଆ ହେଇଛୁ ଆଉ ଝିଅ ଏଇଠି ଖେଳୁଛି ଆଉ ପୁଅ ଏଇଠି ଠିଆ ହେଇଛି। ଫାଇନାଲ୍ ଗାଡ଼ି ଆସି ପହଞ୍ଚି ଯାଇଛି, ସମସ୍ତେ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ଆଗରେ ଏନ୍ଜୟ କରିବା, କ'ଣ ହେଉଛି କ'ଣ ନାହିଁ ଆଗରେ ଦେଖିବା, ଚାଲନ୍ତୁ।
ଓଲା ଆସିଯାଇଛି, ଆମେ ଏବେ ସବୁ ବସି ସାରିଲେଣି। ବସିଲା ବେଳକୁ ଲିତୁ ତାର ବିସ୍କୁଟ ଖିଆ ଷ୍ଟାର୍ଟ କରିଦେଇଛି। ଭୋକ ତାକୁ ପ୍ରବଳ। ଆକୁ ତ ଜାଣିଥିବ ଆଗରୁ ଆଉ।
ଏକ ତ ଦେଖୁଥିବେ ଭିଡ଼ିଓରେ ଆଉ ମୁଁ କିନ୍ତୁ ଆଜି ଫାଷ୍ଟ ନୂଆ।
ଠିକ୍ ଅଛି, ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
ତ ଭାଇମାନେ, ଆମେ ଏବେ ଯାଉଛୁ, ବାଟରେ ଯାଉଛୁ, ଗାଡ଼ି ଚାଲିଛି, ବସ୍ ଯାଉଛି ଆଗରେ, ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଇଏ ଟିକେ ଆମର ବାନ୍ତି ପେସେଣ୍ଟଟା, ତ ଟିକେ ଶୋଇପଡ଼ିଛି, ୟାକୁ ଟିକେ ବାନ୍ତି ହୁଏ, ଦେଖନ୍ତୁ। ତ ଚାଲନ୍ତୁ ଡାଇରେକ୍ଟ ଲୋକେସନ୍ରେ ପହଞ୍ଚିକି କଥା ହେବା। ଆସିକି ପହଞ୍ଚୁ ପହଞ୍ଚୁ ମାଇଁ କହିଲେ ଆମ୍ବ ଖାଇବେ, ମମି ବି କହିଲେ ଆମ୍ବ ଖାଇବେ। ତ ଦେଖନ୍ତୁ ଆମ୍ବ ଖାଇବା ଚାଲିଛି, ଆମ୍ବ ଷ୍ଟାର୍ଟ ଚାଲିଛି। ଆମେ ଆଜି ଫାଇନାଲି ପହଞ୍ଚି ଯାଇଛୁ ଡେଷ୍ଟିନେସନ୍ରେ। ଆପଣ ଦେଖିପାରୁଥିବେ ନେହେରୁ ଜୁଲୋଜିକାଲ ପାର୍କ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ହେଉଛି। ଆମେ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଛୁ ଫାଇନାଲି। ଦେଖୁଥିବେ ଷ୍ଟାଚୁ ଅଛି, ଏଇଟା ହେଉଛି ନେହେରୁ ଜୁଲୋଜିକାଲ ପାର୍କ। ଆପଣ ଦେଖିପାରୁଥିବେ ଫାଇନାଲି ଡେଷ୍ଟିନେସନ୍ରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଆଗରେ କେମିତି କ'ଣ ହେଉଛି, ଆଗକୁ ଦେଖିବା, ଆଗକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି କ'ଣ ନାହିଁ, କ'ଣ ଥିବ ଦେଖିବା, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭିତରେ। ଆମେ ବର୍ତ୍ତମାନ ନେହେରୁ ଜୁଲୋଜିକାଲ ପାର୍କର ଭିତରେ ଆସି ପହଞ୍ଚିଯାଇଛୁ। ତ ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରିଟା। ତ ଏମିତି ଏଣ୍ଟ୍ରି କରିକି ଆଇଲୁ, ସେଇଠି ଟିକେଟ୍ ଚେକ୍ ହେଲା ଆଉ ସେ ଟିକେଟ୍ ଚେକ୍ ହେଲା ପରେ ମୁଁ ଭିତରକୁ ଆଣିବା ପାଇଁ ଗଲେ ଦେଲେ। ଆଉ ଏଇଠି ଆମର ମ୍ୟାପ୍ ଅଛି, ଏଠି ବାଘ ଭାଲୁ କେଇଠି କ'ଣ ଅଛି, ଏଠି ବାଘ କେଇଠି ଭାଲୁ କେଇଠି କ'ଣ ସବୁ ଅଛି ସେଇଟା ସବୁ ଦେଖେଇବ। ତ ଆମେ ଆପଣଙ୍କୁ ସବୁ ପ୍ରକାର ଅପଡ଼େଟ୍ ଦେବୁ, ସବୁ ଦେଖେଇବୁ କି କେଉଁଠି କ'ଣ ଅଛି, ବାଘ କେଉଁଠି ଅଛି, ଭାଲୁ କେଉଁଠି ଅଛି, ଭୂତ ବି ଅଛନ୍ତି ଏଠି, ଦୁଇ ତିନିଟା ଭୂତ ଅଛନ୍ତି, ଆମେ ସେ ଭୂତକୁ ବି ଦେଖେଇବୁ। ଦେଖିପାରୁଥିବେ ଏଇଟା ଫ୍ରଣ୍ଟ ଏଣ୍ଡ ଭ୍ୟୁଟା, ଦେଖନ୍ତୁ ଏଇଟା ଫ୍ରଣ୍ଟ ଏଣ୍ଡ ଭ୍ୟୁ। ଚାଲ ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ବହୁତ ଏନ୍ଜୟ ଭିତରକୁ ପଳେଇ ଆଇଲୁ। ଆଉ ଏଇଠି ମୟୂର ରୁହେ, ମୟୂରର ଆବାଜ ଶୁଭୁଛି କିନ୍ତୁ ମୟୂରକୁ ଦେଖିବାକୁ ପାଉନୁ ଆମେ। କେଜାଣି କେଉଁଠି ତାଙ୍କ ଖାଇବାକୁ ଯାଇଥିବେ କି କ'ଣ ଥିବ କ'ଣ ନାହିଁ। ଏଇଠି ମୟୂର ରୁହନ୍ତି କିନ୍ତୁ ମୟୂରର ଆବାଜ ଶୁଭୁଛି, କିନ୍ତୁ ମୟୂର ଆମେ ଦେଖିବାକୁ ପାଉନୁ। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ନେହେରୁ ଜୁଲୋଜିକାଲ ପାର୍କଟା ହେଉଛି ହାଇଦ୍ରାବାଦରେ, ବହୁତ ବଢ଼ିଆ ଜାଗା ଆଉ ନେଚରଟା ବି ବହୁତ ବଢ଼ିଆ। ଆଉ ବହୁତ ଆପଣ ନିହାତି ଭାବରେ ଯେଉଁମାନେ ବି ହାଇଦ୍ରାବାଦରେ ଥିବେ ନିହାତି ଥରେ ଏକ୍ସପ୍ଲୋର କରନ୍ତୁ, ବହୁତ ବଢ଼ିଆ ଜାଗାଟା। ଆଉ ଆମେ ତ ଏବେ ଜଷ୍ଟ ଏଣ୍ଟ୍ରିରେ ଅଳ୍ପ ବାଟ ଭିତରକୁ ଆସିଛୁ ଆଉ ବାକି ଯାଉଛୁ ଭିତରକୁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। କିନ୍ତୁ ମୁଁ ନିହାତି ଗୋଟେ କଥା କହିବି, ଯେଉଁମାନେ ବି ହାଇଦ୍ରାବାଦରେ ରହୁଛନ୍ତି ଏଇ ଜାଗାଟା ନିହାତି ଏକ୍ସପ୍ଲୋର କରନ୍ତୁ, ବହୁତ ବଢ଼ିଆ। ଯେଉଁ ଆପଣ ଜାଗାଟା ଦେଖୁଛନ୍ତି ଏଇଟା ଗୋଟେ, ଏଇଟା ଦେଖୁଛନ୍ତି ସେ ଯେଉଁ ଏଣ୍ଟ୍ରି ଜାଗା ସେ ଭିତରକୁ ଯିବା ପାଇଁ ଅଛି, ଏଇଟା ଗୋଟେ ଭୂତ କୋଠି ଭଳିଆ ଦେଖାଉଥିଲେ ମଧ୍ୟ ଏଇଟା ଭୂତ କୋଠି ନୁହଁ। ଆଗକୁ ଚାଲନ୍ତୁ ଦେଖିବା କ'ଣ ଅଛି।
ଆଜି ଚାଲୁ।
ମାଇଁ ଏଣ୍ଟ୍ରି କରୁ କରୁ ଗେଟ୍ ପାଖକୁ ପଳେଇଲେଣି ଯିବେ ବୋଲି, କିନ୍ତୁ ଜାଣିପାରୁନାହାନ୍ତି ସେଇ ରାସ୍ତାଟା ଗେଟ୍ ବୋଲି, ବାହାରକୁ ଯିବା ପାଇଁ ରାସ୍ତା ବୋଲି।
ଏଟା କ'ଣ ଶାଗୁଣା ନା?
ନା, ଏଇଟା ଶାଗୁଣା ନୁହଁ। ଏଇଠି ଅଛନ୍ତି ପ୍ୟାରଟ୍ ମାନେ, ଏଇଟା ମାନେ ଶୁରୁଆତ, ଏଇଟା ମାନେ ଷ୍ଟାର୍ଟିଂଟା, ମାନେ ଫାଷ୍ଟ ଏଣ୍ଟ୍ରିରେ ଏଇଟା ଅଛି। ଏଇଠି ହ୍ୱାଇଟ୍ ପିଜନ୍ ଦେଖନ୍ତୁ, ଏସବୁ ହ୍ୱାଇଟ୍ ପିଜନ୍। ଓକେ, ସରି, ଏଇଟା ପିଜନ୍ ନୁହଁ, ଏଇଟା ଡଭ୍ଟା, ହ୍ୱାଇଟ୍ ଡଭ୍। ନା, ଏଇଟା ଡଭ୍, ଏଇଟା ଡଭ୍। ଏମାନଙ୍କ ଦେହରୁ ଡଭ୍ ସାବୁନ ହୁଏ, ଆପଣ ଜାଣିଥିବେ ଯେଉଁ ଡଭ୍ ସାବୁନ ମାର୍କେଟରେ, ଏମାନଙ୍କ ଦେହରୁ ହିଁ ଏଇ ଯେଉଁ ଦେଖୁଥିବେ ଡଭ୍ ସାବୁନ ପୁରା, ଏଇ ଡଭ୍ ସାବୁନ ମାନେ ସବୁ ଅଛନ୍ତି। ଏଇ ଦେଖନ୍ତୁ, ତାଙ୍କୁ ଗାଳି ଦେଉଛି, ଏଇ ଏ ପୁରା ଡଭ୍ ଟାଇପ୍ର ଏଇଠି ଦେଖନ୍ତୁ ଅଛି। ଆଉ ଦେଖିପାରୁଥିବେ, ୟାକୁ ଦେଖିପାରୁଥିବେ, ଏ ବସିଛି। ଏଇ ଦେଖନ୍ତୁ, ୟା ନାଁ ହେଉଛି ଟିକୁ। ୟାକୁ ଆଣିକି ମୁଁ ଏଇଠି ଛାଡ଼ିଥିଲି। ଚାଲ ଚାଲ।
ଡାକିଦେ ଟିକେ।
ଚାଲ।
ମାମୁଁ ଟିକେ ଡାକି।
ଚାଲ ଚାଲ।
ଏପଟେ ଏପଟେ।
ଏପଟେ ଏପଟେ ଏପଟେ, ହଁ ଚାଲ।
ମାମୁଁ ଟିକେ ଡାକିଦେ ମାମୁଁକୁ। ଏଲିମା ଏପଟେ।
ଭାଇମାନେ ଦେଖନ୍ତୁ ଆପଣ କୁମ୍ଭୀରମାନେ କେମିତି ଶୋଇଛନ୍ତି, ଦେଖନ୍ତୁ ଏ କୁମ୍ଭୀରମାନେ ଶୋଇଛନ୍ତି ଏମିତି।
ଲୋକ ଜାଣିପାରନ୍ତିନି, ଯାହାଫଳରେ ଶିକାର ଶୀଘ୍ର କରିଦିଅନ୍ତି।
ଇଏ ଦେଖନ୍ତୁ ଭାଇମାନେ, ଏଠି କେମିତି କୁମ୍ଭୀରଟା ଏଇଠି କେମିତି ଗୋଟେ ପାଖରେ ଦେଖନ୍ତୁ। ଏଇଟା ହରିଣ ନୁହଁ, ହରିଣୀ, ହରିଣୀ ମାନଙ୍କୁ ଦେଖିପାରୁଥିବେ।
ଆଉ ସେ ଗଛ ସେପଟରେ ଗୋଟେ ମୟୂର ଅଛି, ମୟୂରଟା ଲୁଚିଛି।
ଆଚ୍ଛା ଭାଇମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଜିରାଫ, କମ୍ ସେ କମ୍ 6 ଫୁଟ ହବ। ଆଉ ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ଟଙ୍କା ଅଛି।
ଆଉ ଟାଇଗର ଦେଖିବା ବାସ୍, ଆଉ ବେଶୀ କିଛି ଜିନିଷ ନାହିଁ।
ନଦୀଏ ଦରା ଦୌଡ଼ ନା ବଡ଼ ଖରା।
ଜୁମ୍ କରି ଉଠା।
ବାଘ ଗୁମ୍ଫାରେ ହରିଣ ଯାଇକି ରହିଛି। କହିଲା ମୁଁ ସେଇଠି ଯାଇକି ରୁହେ। ବାଘ ଆସିଲେ ଯାଇକି ତାକୁ ସେ 42ଟାରେ କ'ଣ?
ଫାଇନାଲି ଚାଲି ଚାଲିକି ଗୋଡ଼ ହାତ ସବୁ ବିନ୍ଧିଲାଣି।
ଚାଲନ୍ତୁ ଟିକେ ଦେଖିବା, ଆମେ ସେଇ ଗଣ୍ଡା ଦେଖିବା, ଗଣ୍ଡା କେମିତି କେମିତି ଅଛି। ଗଣ୍ଡା ଯାକୁ ଦେଖନ୍ତୁ, ଏଇ ଦେଖନ୍ତୁ ଗଣ୍ଡା ଠିଆ ହେଇଛି ସେଠି ପୁରା। ଦେଖୁଛନ୍ତି ନା କୋଉଭଳିଆ ଠିଆ ହେଇଛି? ସେ ଜାଗାରେ ଠିଆ ହେଇଛି ପୁରା ଗଣ୍ଡା, ପୁରା ସେ ଜାଗାରେ ଠିଆ ହେଇଛି। ଆଉ ଗୋଟେ ଛୋଟ ଗଣ୍ଡା ତା ଗୋଡ଼ ତଳେ ଅଛି, ଆପଣ ଦେଖନ୍ତୁ ଭଲସେ ପୁରା ଦେଖନ୍ତୁ। ଫାଇନାଲ ଆମର ବୁଲାବୁଲି ସବୁ ସରିଗଲା, ସବୁଆଡ଼େ ବୁଲିଗଲୁ ଏବଂ ସବୁକିଛି ଆପଣମାନେ ଭିଡ଼ିଓରେ ଦେଖିବେ, ଦେଖିପାରିବେ। ଏ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମେ ବାହାରକୁ ଯାଉଛୁ। ସରିଗଲା ବୁଲାବୁଲି, ବହୁତ ଥକି ହେଇଛୁ, ବାହାରକୁ ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ଏକ୍ଜିଟ୍ we, ବାହାରକୁ ଯିବା ପାଇଁ ରାସ୍ତା। ମାମୁଁ ଠିଆ ହେଇଛନ୍ତି। ତ ଚାଲନ୍ତୁ, ବାଏ ବାଏ।
ଏଇଠି ଫଟୋ ମାରିଦେ ଗୋଟେ, ଏଇଠି ଫଟୋ ମାରିଦେ ଗୋଟେ, ବାସ୍।
ଦେଖନ୍ତୁ, ତ ଫାଇନାଲ ଆମର ବୁଲିବା ହିଁ ସରିଗଲା। ତ ସମସ୍ତେ ଥକି ହେଇଛେ, ଏବେ ସବୁ ଯିବା।
ଉଠା ଉଠା ଉଠା।
ଅଟୋ ତ ବୁକିଂ ସରିଲାଣି।
ଉଠା ଉଠା।